ଦୁଇଟି ଅକ୍ଷରରେ ଗଢ଼ା ସେ ଏମିତି ଏକ ଶବ୍ଦ, ଯାହା ବିଷୟରେ ଲେଖିବାକୁ ଗଲେ କଲମ କାନ୍ଦେ, ଶବ୍ଦ ମଧ୍ୟ ଅଟକିଯାଏ, ହାତ ବି ଥକିଯାଏ। କିଛି ସମୟ ଭାବେ, କେଉଁଠୁ କରିବି ଆରମ୍ଭ, କେଉଁଠି କରିବି ଶେଷ। ସେ ଶବ୍ଦ ସାମ୍ନାରେ ଲାଗେ ସବୁ ଫିକା ଆଉ ନିରର୍ଥକ। ସେ ଶବ୍ଦର ନାମ ବାପା, ଯିଏ ମୋ କବିତାର ଶୀର୍ଷକ। ହାତୁଡ଼ି ପ୍ରହାରରେ ପଥର ହୃଦୟ ଯାହାର ଗଢ଼ା, ହୃଦୟ ଉପରେ ଧୈର୍ଯ୍ୟବାନ ପାହାଡ଼କୁ କରେ ଯିଏ ଛିଡ଼ା, ସଂସାର ଦୀପରେ ନିଜକୁ ଯେ କରେ ସରୁ ଘିଅ ବଳିତା, ସେ ସର୍ବସମର୍ପିତ ଦେବତା ହିଁ ମୋ ବାପା। ସେ କେଉଁ ଧାତୁରେ ଗଢ଼ା ମୁଁ ଜାଣିନାହିଁ, ସେ କେଉଁ ଧାତୁରେ ଗଢ଼ା ମୁଁ ଜାଣିନାହିଁ, ଯାହାକୁ ଖରା, ବର୍ଷା, ଶୀତ, କାକର କେବେ ଫରକ ପଡ଼େନି, ଯାହାକୁ ଦୁଃଖ, କଷ୍ଟ, ଯନ୍ତ୍ରଣା କେବେ କନ୍ଦେଇ ପାରେନି, ଯାହାକୁ କାଳବୈଶାଖୀର ଝଡ଼ ତୋଫାନର ଅନ୍ଧାର ରାତି କେବେ ଡରେଇ ପାରେନି କି ହରେଇ ପାରେନି। ସେ କେଉଁ ଧାତୁରେ ଗଢ଼ା ମୁଁ ଜାଣିନାହିଁ, ହେଲେ ଏତିକି ଜାଣିଛି, ସେ ଆଉ କେହି ନୁହେଁ, ସେ ଏ ମର୍ତ୍ତ୍ୟର ଚଳନ୍ତି ଦେବତା ହିଁ ମୋ ବାପା। ଯିଏ ଅହରହ ସ୍ୱାର୍ଥପର ହୋଇ ଜଳିପାରେ ସନ୍ଧ୍ୟା ଦୀପଟିଏ ପରି, ଯିଏ ଅନବରତ ଚେଇଁପାରେ ଜହ୍ନ ରାତିଟିଏ ପରି, ଯିଏ ଘରକୁ ମନ୍ଦିର ପରି ଗଢ଼ି ତୋଳି ଶକ୍ତ କରେ ମେଘନାଦ ପ୍ରାଚୀରଟେ ପରି, ସେ ଆଉ କେହି ନୁହେଁ, ସେ ଚଳନ୍ତି ଦେବତା ହିଁ ମୋ ବାପା। ହଁ, ସେ ଚଳନ୍ତି ଦେବତା ହିଁ ମୋ ବାପା।